ନମସ୍କାର, ମୁଁ ଅର୍ଚୁ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଚୁ ଲାଇଫ୍କୁ। ସକାଳୁ ସକାଳୁ ମୁଁ ଉଠି ଗାଧେଇ ପାଧେଇ ସାରିଛି। ଆଉ ଏପଟେ ଇଏ ତାଙ୍କର କ'ଣ ଖାଲି ଦେହରେ ବୁଲୁଛନ୍ତି। ସେ ଗୋଟେ ଖାଲି ଦେହରେ ବସିକି ସିଲେଇ କରୁଥିଲେ। ମୁଁ ଯାଉଛି, ଗାଧେଇ ତ ସାରିଛି, ମୁଁ ଏବେ ଯାଉଛି ସବୁ ଘରର କାମ କରିବି। ଷ୍ଟାଡିୟମ୍। ମୋର ଏବେ ସବୁ ଘରର କାମ ସରିଗଲା ଆଉ ମୁଁ ଅନେଇକି ବସିଛି। ମୋତେ ନା ବହୁତ ଜୋରେ ଭୋକ ଲାଗିଲାଣି, ହେଲେ ସେ ଯାଇଛନ୍ତି ତଳକୁ ଗାଡ଼ି ଧୋଇବା ପାଇଁ। ସେ ଆସିଲେ ମୁଁ ଯିବି ଗୋଟେ କ'ଣ ଖାଇବି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୋର ଏବେ ଘରର ବି ସବୁ କାମ ସରିଗଲାଣି। ସେ ଆସିଲେ କ'ଣ ହେବ ରୋଷେଇ, ମୁଁ କ'ଣ ଖାଇବି। ସେ ତାଙ୍କର ଯାଇକି ସେ ତଳେ ବସିଛନ୍ତି, ଦେଖାଯାଉ ସେ ଆସନ୍ତୁ। ହଁ, ଏଇଠି ଦେଖନ୍ତୁ, ମୁଁ କାଲି ଯାଇଥିଲି ଯାତ୍ରା, ସେଇଠି ଦେଖ ଏଇ ତିନିଟା ପ୍ଲେଟ୍, ଏଇ ତିନିଟା ପ୍ଲେଟ୍କୁ 20 ଟଙ୍କା ଆଉ ଏଇ ଗୋଟାକୁ 20 ଟଙ୍କା। ମୁଁ ଏଇ ପ୍ଲେଟ୍ ଆଣିଛି, ଏମିତି ସବୁ ଟିକି ଟିକି ଜିନିଷ ଆଣିଛି। ଆଉ ଆମେ ଏବେ ଚାଲୁ ଟିକେ କ'ଣ ଖାଇବା ପାଇଁ। ସେ ଗୋଟେ ପଛରେ ଆସୁଛନ୍ତି, ଗାଡ଼ି ଧୋଇ ଧୋଇକା ଘଣ୍ଟାଏରେ ଆସିଲେ। ଆମେ ଏବେ ଯାଉଛୁ ଖାଇବାକୁ। ଖାଇ ଦେଖିପାରୁଥିବେ ମୋ ପଛପଟେ ଗୋଟେ ସାଉଣ୍ଡ ଶୁଭୁଛି, ସେଇଟା ହେଉଛି ଲୁହା ଲକଡ଼ି ବାଲା। ଯେମିତି ଛୁଆବେଳେ ମୁଁ ଖାତା ବହି ବିକିକି ସୁନପାମ୍ପୁଡ଼ି ଖାଉଥିଲି, ଏବେ ବି ସେମିତି ସେ ବିକ୍ରି ହେଇଛି। କିନ୍ତୁ ଆମ ସେପଟେ ଟଲିରେ ଆସେ, ଏବେ ଏଇଟା ପୁରା ଡାଲା ଅଟୋରେ ଆସୁଛି। ଆମର ଖାଇବାକୁ ପଳେଇ ଆସିଲୁ। ଇଏ ହେଉଛି ସାଉଥ୍ ଇଣ୍ଡିଆନର ନାସ୍ତା। ମୁଁ ଖାଉଛି ପଲଉ, ଆଉ ତାଙ୍କର ଦେଖ ତଟେ ଇଟଲି। ଇଟଲିର ନାଁ ହେଉଛି ତଟେ ଇଟଲି। ଇଟଲି ବରା, କେଡ଼େ ବଡ଼ ଇଟଲି ହେଇଛି ଦେଖନ୍ତୁ। ଆମେ ଏବେ ଆସିଯାଇଛୁ ଖାଇକି ଟିକେ ମାଛ ନେବା ପାଇଁ ମାଛ ଦୋକାନକୁ। ତ ତାଙ୍କର ପଛରେ ଛିଡ଼ା ହେଇକି ମାଛ ଆଣୁଛନ୍ତି। ଆଜି ବହୁତ ଦିନ ପରେ ତିନି ଥର ଖଣ୍ଡେ ମୁଁ ଫେରିକି ଯାଇଥିବି ଚୁଙ୍ଗୁଡ଼ି ପାଇଁ। ଆଜି ଚୁଙ୍ଗୁଡ଼ି ଅଛି ତ ଚୁଙ୍ଗୁଡ଼ି ନେଇକି ଯିବି। ଦେଖ ଟିକେ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି କିଲୋ ଏଠି 580 ଟଙ୍କା।
ଓଡ଼ିଶାରେ ମିଳୁଛି 28 କେତେ?
200, 300।
ଟଙ୍କାରେ ମିଳୁଛି।
ଏଠି ଦେଖ ଚୁଙ୍ଗୁଡ଼ି ଅଛି, 580 ଟଙ୍କା କିଲୋ। ନେଇକି ଯିବା। ଆଉ ଜରିରେ ତାଙ୍କର ଚୁଙ୍ଗୁଡ଼ି ପୁରଉଛନ୍ତି, ନେଇକି ଆସୁଛନ୍ତି।
ସିଏ ଦେଲେ ପୁରା ବେକାର ଦବ ନରମ ନରମ।
ଏଇଠି ମନ ଇଚ୍ଛା ତମେ ତମର କିନ୍ତୁ ବାଛିକି ନେବ। ଏଇଟା ହେଉଛି ଗୋଟେ ଭଲ। ଆଉ
ସିଏ ଦେଲେ।
ଏବେ ମୁଁ ଟିକେ ମାଛ ଗୁରାକୁ, ଚୁଙ୍ଗୁଡ଼ି ମାଛକୁ ଧୋଉଛି। ଆଉ ଏଠି ତ ଯେଉଁ ଭଳିଆ ଚୁଙ୍ଗୁଡ଼ି ରେଟ୍, ମୁଣ୍ଡ ଖରାପ ହେଇଯାଉଛି। ଯାହା ବି ହେଲେ ଖାଇବାକୁ ପଡ଼ୁଛି। ଆଉ ଏଠି ଦେଖନ୍ତୁ ଚୁଙ୍ଗୁଡ଼ି।
ଏବେ ଆମେ ଟିକେ ଦୋକାନ ଆସିଯାଇଛୁ। ସେ ତାର ଦୋକାନରୁ କ'ଣ ସାମାନ ନେଉଛି।
ଧନିଆ ପତ୍ର ଦଉ।
ଆଉ କ'ଣ ନେବ? ଧନିଆ ପତ୍ର ଆଉ କ'ଣ?
ଧନିଆ ପତ୍ର ନେବି ଆଉ
ଆଳୁ।
ଆଳୁ, ଆଳୁ।
ଆଳୁ।
ତରଭୁଜ ଆଣିଛୁ? ତରଭୁଜ।
ଏଇଠି ଗୋଟେ ଅଛି ତରଭୁଜ। ସେ ଏବେ ଦୋକାନ ଆସି କ'ଣ କରୁଛି ଦେଖନ୍ତୁ।
ମୁଁ ଏବେ ଚୁଙ୍ଗୁଡ଼ି ଭାଜିବାକୁ ପଳେଇ ଆସିଲାଣି। ଏବେ ଯୋଉ ଭଳିଆ ଗରମ ହେଉଛି, ମୁଁ ଖାଲି ପାଣି ପିଉଛି, ଥଣ୍ଡା ପିଉଛି।
ପାଣି ପିଉଛି, ଥଣ୍ଡା ପିଉଛି। ସେ ଥଣ୍ଡା ପାଣି ଘରେ ପିଇଲେ ପେଟ ଗରମ ହେଇଯିବ।
ସେ ଅଧିକ ଗରମ ହେଉଛି। ମୁଁ ଆଜି ନୂଆଟା, ହଁ, ଏଇଟା ଦେଖନ୍ତୁ, ମୁଁ କାଲି ଯାତ୍ରାରେ ନେଇକି ଆସିଥିଲି। ଏଇଥରେ ଭାଜିଲେ ବୋଧେ ଲାଗୁଛି ଇଏ ହେଇଯିବ, ପୋଡ଼ିଯିବ। ନା କିଛି ହବନି?
ନା, ପଡ଼ିବନି।
ପକେଇବି?
ହୁଁ।
ନା, ଧୋଇକି ପକେଇବି।
ଧୋଇନୁ କି?
ନା।
ଓହୋ, ଧୋଇଦେବୁ ଆଉ। ରୋଷେଇ କରୁ କରୁ ତାର ସିଏ ଗୋଟେ ଫେରିବାଲା ଆଇଥିଲା ଡ୍ରେସ୍ ନେଇକି। ସେ ତାର ଡ୍ରେସ୍ ଦେଖୁଛି।
उसके पास यही एक ही कलर है।
एक ही कलर है ना, चॉकलेटी।
କୋଉଟା? ଏଇ କଲରଟା ହିଁ ଭଲ ଲାଗୁଛି, ଦେଖେ।
एक ये है और एक ये है। ये भी कलर।
ଦେଖିଲୁ ସେଇ କଲରଟା?
ଏଇଟା ଚକୋଲେଟ୍।
ନା, ଏଟା ଏତେ ବାଗ ଲାଗୁନି।
उसका कौन सा कलर है?
एक ये है।
ହଉ, କୋଉଟା ଗୋଟେ ଦେଖିକି ନବୁ ଆଉ।
ଏଇଠି ଦେଖିପାରୁଥିବେ, ମୁଁ ସେଇଠୁ ସେ ଯେଉଁ ବିକ୍ରି ଆସିଲା ଏଇଠି, ସେଇଠୁ ଏଇ ଡ୍ରେସ୍ ଆଣିଥିଲି 2 ହଳ। ତାପରେ ମୁଁ ଏବେ ଯାଉଛି ଖାଇବି। ଖାଇ ପିଇକି ଆପଣମାନଙ୍କ ସହିତ କଥା ହେବି।
ସମୟ ଆସିକି 4ଟା ବାଜିଗଲାଣି। ଆମର ଏବେ ଖିଆପିଆ ସରିକି ଆମେ ଶୋଇକି ଉଠିକି ସେ ଏବେ ତାର ଫଟୋ ସୁଟ୍ ପାଇଁ ରେଡ଼ି ହେଉଛି।
ଫଟୋ ସୁଟ୍ କରିବି ଭାଇ, 2 ବର୍ଷ ତଳର ବ୍ଲାଉଜ ମୋତେ ଏବେ ଆଉ ହଉନି, ପୁରା ଟାଇଟ୍ ହେଉଛି, ସେଥିପାଇଁ ଗୋଟେ ଫିଟଉଛି।
ଖରାଟା ପଡ଼ୁଛି ଜୋରେ। ହଉ, ତୁ ରେଡ଼ି ହେଇକି ଆମେ ଇଏ କରିବା ଆଉ।
ସାଇଆ ସାଇଆ।
ଏଇଟା ଦେଲେ ତାକୁ ବଙ୍କାକୁ ଦେଲେ ସେ କରିଦେବ। ମୁଁ ସେଇଥିପାଇଁ କହୁଛି, ତମେ ଯାଇକି ମଝିରେ ବସ, ମୁଁ ତମକୁ କହୁଛି କହୁଛି।
ଏଇଠି ଇଏ ତାର ସେଲ୍ଫି ନେଲାଣି।
ମୁଁ ଟିକେ ଏବେ ରିଲ୍ସ ବନେଇବି। ଆଉ ଆମର ଇଏ ହେଉଛନ୍ତି ଫଟୋଗ୍ରାଫର ଭାଇଆ। ତାଙ୍କୁ ଆମେ 1000 ଟଙ୍କା ଦେଇକି ରେଣ୍ଟରେ ଆଣିଛୁ। ଗୋଟେ ଦିନକୁ 1000 ଟଙ୍କା। ଯାହାର ବି ଏମିତି ରେଣ୍ଟାଲ ଫଟୋଗ୍ରାଫର ଦରକାର, ଆମକୁ କଣ୍ଟାକ୍ଟ କରନ୍ତୁ। ସେ ଯିବେ, ଆପଣଙ୍କ ଘର ଭିତରେ ଫଟୋ ଉଠେଇକି ଆସିବେ। ଆପଣମାନଙ୍କୁ ଖାଇବା କିନ୍ତୁ ଖାଇବା ପିଇବା ଦବ। ଏ ଭାଇ, ଏଇଠି ଆମର ଆଉ ଜଣେ ହିରୋ ପହଞ୍ଚିଗଲେ, ଆମ ମଇଦାନରେ ପହଞ୍ଚିଗଲେ ଆସିକି। ଖଣ୍ଡଗିରିରେ ରାନୀ ପଣ୍ଡା ମନା ଆସିକି ପହଞ୍ଚିଗଲେ। ଏଇଠି ଆମର ଚାଲିଛି, ସିଏ ତାର ଟିକେ ସେଲ୍ଫି ନେଉଛି। ମୁଁ ତାକୁ ବହୁତ ଡିଷ୍ଟର୍ବ କରୁଛି ସେ ସେଲ୍ଫି ନେଲା ବେଳେ ହିଁ। ଆଉ ଏଇଟା ହେଉଛି, ଦେଖିପାରୁଛ, ଏଇଟା ଗୋଟେ ବଢ଼ିଆ ଲୋକେସନଟା, ମସ୍ତ ଦେଖାଯାଉଛି। ଫଟୋ ସୁଟ୍ ଚାଲିଛି ଆଉ ସେଇଠି ଆମର ହିରୋଇନ ଠିଆ ହେଇଛନ୍ତି। ଆଉ ଇଏ ହେଉଛନ୍ତି ଟାଟୁ ଭାଇ। ଆଉ ଏଇଠି ମୁଁ, ଆଉ ଏଇଠି ଆମର ସିଡ୍। ମୁଁ ତ ନା ବଙ୍କା କହୁନି, କାଳେ ଲୋକ ଖରାପ ଭାବିବେ ବୋଲି, ତେବେ କହିଦେଲିଣି। ଆଉ ଆମର ମଉସା ଜଣେ ଲୁନାରେ ଯାଉଛନ୍ତି। ଆଉ ଏଇଠି ପଛପଟେ ତାଙ୍କର କ୍ଲିପ୍ ଲାଗିଛି। ସବୁ ଫଟୋ ସୁଟ୍ ଚାଲିଛି ଆମର। ଆମେ ବୁଲୁଛୁ, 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 ଏଇଠି ବୁଲିଲୁ, ବୁଲିଲୁ, ବୁଲିଲୁ। ଏଇଠି ତପୁକୁ ଶିଖା ହଉଛି କେମିତି ଫଟୋ ଉଠା ହବ ବୋଲି। तप्पू से नहीं हो पा रहा है। ये कौन है, कौन है रे तू?
ଆମର ଫଟୋ ଉଠା ଏଠି ସରିଯାଇଛି। ଆଉ ଆମେ ଏବେ ଆସିଥିଲୁ ଆମ ଭାଇର ବାର୍ଥଡେ, ସେପଟେ ସେ ଯାଉଛନ୍ତି।
अरे बोलो हैप्पी।
ମାନେ ଆଜି ବାର୍ଥଡେ ନୁହଁ, କାଲି ବାର୍ଥଡେ ଅଛି। ହେଲେ ଆମେ ରାତି 12ଟାରେ କେକ୍ କାଟିବୁ, ସେଥିପାଇଁ ଆମେ ମାର୍କେଟିଂ କରୁଥିଲୁ।
बोलो हैप्पी बर्थडे।
ଆଉ ସିଏ ତାର ଏଇଠି ସାମାନ ନେଇକି ଯାଉଛି। ତପୁ ଭାଇ ଆମର ଆଗରେ ଅଛି, ସେମାନେ ଜଣ ଏପଟେ ଆସୁଛନ୍ତି। ଗଲା ପରେ ରୋଷେଇବାସ ହବ, ତାପରେ ଦେଖିବା ଆଉ କ'ଣ କରିବା।
ତାପରେ ଆମେ ଖାଇବୁ, ଶୋଇବ। ହେଇଗଲା, ମୁଁ ଏବେ ପିଆଜ କାଟିଲାଣି। ଆଉ ଏଠି ସମସ୍ତେ କାମ ଚୋର, କେହି ବି ଟିକେ ବି କାମ କରୁନାହାନ୍ତି, ମୁଁ ଏକୁଟିଆ କାମ କରୁଛି।
ସେପଟେ ଜଲାଲେ ଏଇଠି କ'ଣ କରୁଛନ୍ତି?
ଓ ତୁ ବସ ଆମ ଜଲ୍ଦି।
ବଡ଼ ଭାଇ କୁଆଡ଼େ ଗଲେ? ବଡ଼ ଭାଇ ଏଠି ଫୋନରେ କଥା ହଉଛନ୍ତି।
ମାଣ୍ଡୁ ସହିତ ଗପୁଛନ୍ତି।
କାମଚୋର।
ଏମାନେ ସବୁ ସିଙ୍ଗଲ ଲୋକରା, ମାନେ ଆଙ୍କର ସମସ୍ତଙ୍କର ବ୍ରେକଅପ୍ ହେଇଯାଇଛି, ସେଥିପାଇଁ ସେ ଟିକେ ଧୋକା ଗୀତ ସମସ୍ତେ ତିନି ଜଣ ଯାକ ଶୁଣୁଛନ୍ତି। ତମର ବ୍ରେକଅପ୍ ହେଇଛି?
ଆମର ମାଣ୍ଡୁ।
ତପୁ, ତୋର ବ୍ରେକଅପ୍ ହେଇଛି? ତପୁ ଏଇନେ ବହୁତ ସିରିୟସଲି କହିବ। ତପୁ, କେତେ କାନ୍ଦୁଛୁ ତୁ ତ ମାଣ୍ଡୁ ପାଇଁ? କଥା କହିପାରୁନୁ, ତା ପାଇଁ ସେ କଥା କହିବା ସେ ମୌନ ବ୍ରତ ଷ୍ଟାର୍ଟ କରିଦେଇଛି। ଏଇଠି ଆମର ବିରିୟାନୀ ପାଇଁ ସବୁ ରେଡି ହଉଛି। ଏପଟେ ପଛପଟେ ଆମର ଗୀତ ବାଜୁଛି। ଏଇଠି ଆମର ବିରିୟାନୀ ପାଇଁ ସବୁ ପ୍ରିପେୟାର ହଉଛି। ହ୍ୟାଲୋ ଗାଇସ୍, ଚାୟ ପିଲ।
Hello guys, hello.
ହିଲୋ ହିଲୋ।
ଖାଇବା ରେଡ଼ି ହେଇଗଲା। ଖାଇବା ସବୁ ହାତ ମାତ ଧୋଇ ଆସିଲେଣି।
ତାପରେ ଆମେ ଖାଇଦେଇକି କେକ୍ କଟା ହବ ଆମର। କାଲି ମୋର ବି ବାର୍ଥଡେ।
ତୋର ବି ବାର୍ଥଡେ?
ହଁ, ମୋର 18 ତାରିଖ, ମୋ ଆଧାର କାର୍ଡ ନାହିଁ।
ଓକେ, ହଉ ଠିକ୍ ଅଛି, ଏବେ ଖାଇଦିଅ।
ଲୋ। ଏବେ ଆମେ ଖାଇକି ପଳେଇ ଆସିଛୁ କେକ୍ କାଟିବା ପାଇଁ। କାହାର ବାର୍ଥଡେ ଆମେ କନଫ୍ୟୁଜ ଅଛୁ ଏତେ ପର୍ଯ୍ୟନ୍ତ ହେଲାଣି। କିଏ ଜନ୍ମ ହେଇଛି ଆଜି? ଏପର୍ଯ୍ୟନ୍ତ ହେଲାଣି ଜନ୍ମ ହେଇନାହାନ୍ତି। ଜନ୍ମ ଏବେ ଏବେ ବୋଲି ହଉଛନ୍ତି। 12ଟା ହେଲେ ଜନ୍ମ ହେବେ ସିଏ।
ଏବେ ସମୟ ହେଇନି।
ଏବେ ସମୟ ହେଇନି। ଚାଲନ୍ତୁ ଦେଖିବା ଘଟଣାସ୍ଥଳରେ କ'ଣ ହେଇଥିଲା ସେଠି। ଏବେ ଆମର ଫଟୋ ଉଠା ଉଠି ଚାଲିଛି। ମୁଁ ଗୋଟେ ଭିକାରୀ ଲୁକ୍ରେ ଅଛି ଆଉ।
କିଏ ସେ କୋଉ କିଏ ଲୁକ୍ରେ ଅଛି?
ଦେବାଶିଷ ପୁରା ହିରୋ।
କ୍ୟାମେରାମ୍ୟାନ୍ ଏଠି କ୍ୟାମେରା ଧରି
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ମୁହଁ ଶୁଖି ଯାଇଛି ସେଠି।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ଆଉ ଏବେ କ'ଣ କେକ୍?
ଏବେ ଏଇଠି
କେକ୍ଟା ଖୋଲିବ ନା ଖୋଲିବନି?
କେକ୍ଟା କାହା ବାର୍ଥଡେ ଏଇଠି ଆପଣମାନେ ଗେସ୍ କରନ୍ତୁ ଆଉ।
57।
ଭଲ ଲାଗୁଛି କେକ୍ଟା।
ଏବେ ମୋବାଇଲ।
1 minute, 1 minute, ଜଲ୍ଦି।
Happy birthday to happy ଏ ପଡ଼ିଯିବ ଯଦି ଯିବ। Happy birthday. ଏଇଠି ଦେଖିପାରୁଥିବେ କେକ୍ଟା। ଆଉ ଏଇଠି ବାର୍ଥଡେ ବୟ। ଆଉ ଇଏ ହେଉଛନ୍ତି ଆମର ଚଷମିସ୍ ଗାର୍ଲ। ଆଉ ଇଏ ହେଉଛି କ୍ୟାମେରାମ୍ୟାନ୍, ଆଙ୍କୁ ଆମେ ରେଣ୍ଟରେ ଆଣିଛୁ। ଆଉ ସିଏ ତ ଆମର ରୋମିଓ ଦ ଲଭର ବୟ। ଆଉ ଏ ବାଣ, ଏଇ ଭାଇ, ବାଣ କୁଆଡ଼େ ଗଲା?
ଏଇଟା ବାଣଟା ଦେ।
ବାଣ ଆଣ, ବାଣ।
ମୁଁ ଅଣ୍ଡା କହିନି।
ବାଣ ଲାଗିଲା।
ଦିଅ, କର। ହଁ।
ଟାଇମ୍ କେତେ ହେଲା?
ହେଇଗଲା 12 o'clock, 1 minute, ଜଲ୍ଦି ଫାଷ୍ଟ।
Happy birthday to you. ହେଇନି, ଟାଇମ୍ ହେଇନି। ଏ ସାଇଡ୍ ହୁଅ, ସାଇଡ୍ ହୁଅ।
ଏ ରହୁନ ଟିକେ, ଟାଇମ୍ ହେଇନି। ଏ 12ଟା ହେଲା ଅଲରେଡି।
ହଁ, 12ଟା ହେଲା, 12ଟା ହେଲା। ନିଅ, ମର୍ଡର କର।
କାଟୁନ, ହେଲାଣି 12 o'clock।
ଏ ସରି, ମର୍ଡର କର, ମର୍ଡର କର। ଓ, happy birthday to you. ଆମର ଏବେ ସବୁ ସରିଗଲା, ବାର୍ଥଡେ ସରିଗଲା। ମୁଁ ତାପରେ ବାସନ ଫାସନ ପୁରା ମେଞ୍ଚେ ପଡ଼ିଥିଲା, ତାକୁ ସବୁ ମଜାମଜି କଲି। ଏବେ ମୋର ସବୁ କାମ ସରିଗଲା, ବାର୍ଥଡେ ବି ସରିଗଲା। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମୋତେ ପୁରା ବହୁତ ଜୋରରେ ନିଦ।